ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଦଳୀୟ ପ୍ରଚାର। ଆଜିଠୁ ଯାଜପୁର ପୌରପାଳିକାର 18 କାଉନସିଲରଙ୍କ ସହ ଚେୟାରମ୍ୟାନ୍ ପ୍ରାର୍ଥୀ ମା ବିରଜାଙ୍କୁ ଦର୍ଶନ କରି ଆରମ୍ଭ କରିଛନ୍ତି ପ୍ରଚାର। ଏ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ତପନ ମହାନ୍ତି।
ପୌର ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ବର୍ତ୍ତମାନ ସବୁ ଦଳମାନେ ପ୍ରସ୍ତୁତ ଅଛନ୍ତି, କେମିତି ଭୋଟରମାନଙ୍କ ମନ ଜିଣିବେ, ଘର ଘର ବୁଲି ପ୍ରଚାର କରୁଛନ୍ତି। ଆଜି ଆମେ ଅଛୁ ବର୍ତ୍ତମାନ ଯାଜପୁରର ମା ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ। ଆଜି ଯଦି ଆମେ ଦେଖିବା, ତାହେଲେ ବିଜେଡ଼ିର ଯେଉଁ 18 ଜଣ କାଉନସିଲର ଅଛନ୍ତି, 18 ଜଣ କାଉନସିଲର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ସମସ୍ତେ ଗୋଟେ ସାମୂହିକ ଭାବେ ମାଆଙ୍କ ପାଖରେ ପୂଜା କରିଥିଲେ। ମାଆଙ୍କ ପୂଜା କରିବା ପରେ ମାଆଙ୍କ ପାଖରୁ ଆଶିଷ ନେଇ ବର୍ତ୍ତମାନ କ୍ୟାମ୍ପେନିଂ ଷ୍ଟାର୍ଟ କରିବେ ବା ଦ୍ୱାର ଦ୍ୱାର ବୁଲିକି ଭୋଟ ଭିକ୍ଷା କରିବେ। କାଉନସିଲର ପ୍ରାର୍ଥୀ ଅଛନ୍ତି, ଆମେ ସନ୍ତୋଷ ମଲ୍ଲିକଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଆଜ୍ଞା, କେମିତି ରଣନୀତି ରହିଛି, କେମିତି ଲୋକମାନଙ୍କ ପାଖକୁ ଯିବେ ଏବଂ ଲୋକମାନଙ୍କୁ କେମିତି ଆପଣ?
ମା କ୍ଷେତ୍ରେଶ୍ୱରୀଙ୍କ ପୀଠରୁ ଆଜି ବିଜେଡ଼ିର 18 ଜଣ କାଉନସିଲର ପ୍ରାର୍ଥୀ ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀଙ୍କର ଆଜି ବିଜୟ ଅଭିଯାନ ଆରମ୍ଭ ହୋଇଛି। ମାଆଙ୍କର ଆଶୀର୍ବାଦ ନେଇ ଆଜି ଆମେ ମିଶନ 18 କାର୍ଯ୍ୟକ୍ରମକୁ ଆଗକୁ ନେବୁ। ପ୍ଲସ୍ ଆମର ଚେୟାରମ୍ୟାନ୍ ପ୍ରାର୍ଥୀକି ଯେମିତି ବିପୁଳ ଭୋଟରେ ଜିତିବେ, ସେଥିପାଇଁ ଆମେ ଆଜିଠୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ। ମାଆଙ୍କ ଆଶୀର୍ବାଦ ନେଇ ଆମେ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିବୁ। ଆପଣମାନେ ଜାଣିଛନ୍ତି ଯେ ଯାଜପୁରରେ ବିଜେଡ଼ିର ଦୁର୍ଗ, ବିଶେଷ କରି ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ନେତୃତ୍ୱ ଏବଂ ଲୋକମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହିଛି। ଦୀର୍ଘ 50 ବର୍ଷ ଧରି ଅଶୋକ ଦାସଙ୍କ ପରିବାରକୁ ଏ କ୍ଷମତା ମିଳିଛି, ଏ ଭଲ ପାଇବା ମିଳିଛି, ଲୋକଙ୍କର ଅକୁଣ୍ଠ ସହଯୋଗ ମିଳିଛି। ତାକୁ ପାଥେୟ କରି ଆମେ ଭୋଟରମାନଙ୍କ ପାଖକୁ ଯିବୁ।
ଦେଖିବେ, ଯେମିତି କହୁଥିଲେ ଶ୍ରୀ ମଲ୍ଲିକ ଯେ ବିଧାୟକଙ୍କର ଯେଉଁ ଅଛି କାର୍ଯ୍ୟକଳାପ, ତାକୁ ପାଥେୟ କରିକି ଭୋଟ ଭିକ୍ଷା କରିବେ। ଆମ ସହିତ ଯିଏ ଅଛନ୍ତି, ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ରଞ୍ଜୁଲତା ହୋତା, ତାଙ୍କ ସହିତ ସିଧାସଳଖ କଥା ହେବ। ମ୍ୟାଡ଼ାମ୍, କ'ଣ କହିବେ ଯେ ନୂଆ ପ୍ରଥମ ଥର ପାଇଁ SHG ଗ୍ରୁପରୁ ଆସିକି ପାଦ ଦେଇଛନ୍ତି ରାଜନୀତିରେ, କ'ଣ କହିବେ, କେମିତି ଭାବରେ ଲୋକମାନେ ଆପଣଙ୍କୁ ଗ୍ରହଣ କରୁଛନ୍ତି ଆଉ ଲୋକମାନଙ୍କ ପାଖକୁ ଆପଣ କେମିତି ଯାଉଛନ୍ତି?
ଜୟ ମା ବିରଜା। ମାଙ୍କ ଆଶୀର୍ବାଦ ଅଛି ତଥା ଆମର ମାନ୍ୟବର ବିଧାୟକ ପ୍ରଣବ ଭାଇ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ଆସ୍ଥା ଅଛି ମୋ ଉପରେ ଯେ ମୁଁ ନିଶ୍ଚିତ ଲୋକମାନଙ୍କର କିଛି ସେବା କରିପାରିବି।
ଦେଖିବେ, ଯେମିତି କହୁଥିଲେ ଲୋକମାନଙ୍କ ସେବା କରିବେ। ଆଉ କିଛି କାଉନସିଲର ପ୍ରାର୍ଥୀ ଅଛନ୍ତି, ବୟୋଜ୍ୟେଷ୍ଠ ଅଛନ୍ତି, କ'ଣ କହିବେ ଆଜ୍ଞା? ଯଦି ଦେଖିବେ ଯେ ବର୍ତ୍ତମାନ ବିରୋଧୀ ନାହାନ୍ତି, ଲୋକମାନେ କେବଳ ବିଜେଡ଼ିକି ହିଁ ଭରସା କରୁଛନ୍ତି, ଆପଣମାନଙ୍କର ଜିତିବା ସୁନିଶ୍ଚିତ ଅଛି, କିନ୍ତୁ ଯଦି ଦେଖିବା ଲଢ଼େଇ ମଧ୍ୟ ହେଉଛି, ଏ ଲଢ଼େଇକି ଆପଣ କେମିତି ଦେଖୁଛନ୍ତି?
ନାଇଁ ଆଜ୍ଞା, ଆପଣ ଦେଖନ୍ତୁ, ମାନ୍ୟବର ବିଧାୟକ ଆମର, ତାଙ୍କର ନେତୃତ୍ୱରେ କେମିତି ଯାଜପୁର ବର୍ତ୍ତମାନ ବିକାଶ ଧାରାରେ ଚାଲିଛି। ସେଥିରେ ବିରୋଧୀ ଦଳର କୌଣସି ପ୍ରଶ୍ନ ଉଠୁନି। ଏଠି ବିରୋଧୀ ଦଳ ଅଛନ୍ତି ବୋଲି ଆମକୁ ଜଣା ବି ପଡ଼ୁନି ଏବଂ ଆମେ ନିଶ୍ଚିତ 18କୁ 18 ପ୍ଲସ୍ କାଉନସିଲର, ଆମେ ଚେୟାରମ୍ୟାନ୍ ପ୍ରାର୍ଥୀ ଆମେ ନିଶ୍ଚିତ ଭାବେ ଆସିବୁ, ଏଥିରେ ନିଶ୍ଚିନ୍ତ।
କ'ଣ କହିବେ ଆଜ୍ଞା?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ଜଣେ ମହିଳା ପ୍ରାର୍ଥିନୀ। ଆମର ଦେଖନ୍ତୁ, ଆପଣଙ୍କର 18ଟା ୱାର୍ଡ଼ରୁ ଆମକୁ 50% 9 ଜଣ ମହିଳା ପ୍ରାର୍ଥିନୀ ଅଛନ୍ତି, ଯେଉଁମାନେ କି ଆପଣ ଆଜି ଦେଖନ୍ତୁ, ସକାଳୁ ଆମର କ୍ୟାଣ୍ଡିଡେଟ୍ ମାନେ ପୂଜା ପାଠ ଥିଲା, କିନ୍ତୁ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଘରୁ ବାହାରି ଆଜି ଆସିକି ଆମ ସହିତ ସାମିଲ ହେଇଛନ୍ତି, କେବଳ ବିଜେଡ଼ିର ବିକାଶ ଧାରାକୁ ସମର୍ଥନ କରି। ଲୋକମାନଙ୍କର ବିପୁଳ ସମର୍ଥନ ରହିଛି ଆମ ପ୍ରତି, ଆଉ ସମସ୍ତ ଭାଇ ଭଉଣୀ, ଛୋଟ ବଡ଼ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପ୍ରତି ରହିଛି। ଆମେ ବିରୋଧୀ ତ ସବୁବେଳେ ରହିବେ, କିଛି ନାହିଁ, କିନ୍ତୁ ଆମେ ବିରୋଧୀ କି ସବୁବେଳେ ସ୍ୱାଗତ କରୁଛୁ, ସବୁବେଳେ ଆସନ୍ତୁ, କିନ୍ତୁ ସିଏ କ'ଣ କରୁଛନ୍ତି ସେଇ ଜିନିଷଟା ଲୋକମାନଙ୍କୁ ସେମାନେ ଜଣାନ୍ତୁ। ଘର ଘର ପରିବାର ସମସ୍ତେ ଖୁସି ଯେ ମହିଳାମାନଙ୍କୁ ଆଗକୁ ଏ ବିଜେଡ଼ି ସରକାର ଆଣୁଛି।
ଦେଖିବେ, ଯେମିତି କହୁଥିଲେ ମହିଳାମାନଙ୍କୁ ବିଜେଡ଼ି ସରକାର ଆଗକୁ ଆଣୁଛି। ବାକି ରହିଲା ଦେଖିବା ପାଇଁ ଯେ ଯେଉଁ 24 ତାରିଖ ଦିନ ଅଛି ଭୋଟ, ସେ ଭୋଟରେ କେତେ ପରିମାଣରେ ବିଜୟୀ କରିବ ବିଜେଡ଼ି ଏବଂ କେତେ ପରିମାଣର ଭୋଟରେ ଆଗକୁ ଯିବ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।